ମ୍ୟାଡ଼ାମ୍, ଆପଣ ଗ୍ଲାମର ୱାର୍ଲଡ ଛାଡ଼ିକିରି ଆଜି ଗଲି କନ୍ଦିରେ ବୁଲୁଛନ୍ତି ଆଉ ଭୋଟ ଭିକ୍ଷା କରୁଛନ୍ତି, କେମିତି ଲାଗୁଛି ଆପଣ?
ଭଲ ଲାଗୁଛି। ଲୋକଙ୍କ ସହିତ ସିଧାସିଧି ଭାବେ କଥାବାର୍ତ୍ତା, ତାଙ୍କର ସମସ୍ୟା ବୁଝିବା। ଯେହେତୁ ଏ ଅଞ୍ଚଳକୁ ଆଗରୁ ଆସିନଥିଲୁ, ପ୍ରଥମ ଥର ଆସିଛୁ, ଦେଖିଲା ବେଳକୁ ବହୁତ ଅସୁବିଧା ଅଛି ଲୋକଙ୍କର। ଚାଷୀ ଭାଇମାନଙ୍କର ଅନେକ ଅସୁବିଧା, ବୁଣାକାରମାନଙ୍କର ଅସୁବିଧା, ଘରେ ଘରେ କିଛି ଏଇ ଜାଗାର ବିକାଶ ହେଇପାରିନି ବୋଲି ସମସ୍ତଙ୍କ ମୁହଁରେ ଗୋଟିଏ ଜିନିଷ ଅଛି। ତ ଆମେ ଏଇ ବାର୍ତ୍ତା ଦେବା ପାଇଁ ଆସିଛୁ ଯେ ଯଦି ପରିବର୍ତ୍ତନ ନ ଆଣିବେ, ତାହେଲେ କେବେ ହେଲେ କୌଣସି ଜିନିଷ ଆଉ ଆର ବିକାଶ ହେଇପାରିବନି ଏଠି। ତ ସେଇ ବାର୍ତ୍ତା ଲାଗି ଆମେ ଘରେ ଘରେ ବୁଲିକି କହୁଛୁ ଯେ ଯେହେତୁ ଭୋଟ ପାଖେଇ ଆସିଲାଣି, 24 ତାରିଖ ଭୋଟ ଅଛି, ସେମାନେ ଭାରତୀୟ ଜନତା ପାର୍ଟି ପଦ୍ମ ଫୁଲକେ ଭୋଟ ଦେଇକି ସେ ପାର୍ଟିକୁ ଜିତାନ୍ତୁ ଆଉ ଏ ଅଞ୍ଚଳର ବିକାଶ ପାଇଁ ହାତ ବଢ଼ାନ୍ତୁ।
ଆଉ ଫିଲ୍ମ ଲାଇଫ୍ ଆଉ ରିଅଲ୍ ଲାଇଫ୍ରେ କ'ଣ ଡିଫରେନ୍ସ ପାଇଲେ?
ନାଇଁ, ରିଏଲ୍ ଲାଇଫ୍ ବି ଆମେ ବି ସିନେମାରେ କାମ କଲେ ତାର ଅର୍ଥ ନୁହେଁ ଯେ ଆମେ ଲୋକଙ୍କ ସହିତ ସଂସ୍ପର୍ଶରେ ଆସୁନି ବା ତାଙ୍କ ସହିତ କଥା ହେଉନି। ଆମକୁ ସୁଯୋଗ ମିଳେ ବହୁତ କମ୍, ବଟ୍ ଇଏ ଗୋଟେ ବହୁତ ବଡ଼ ସୁଯୋଗ ଲୋକଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବାର, ତାଙ୍କର କଥା ବୁଝିବାର। ଭଲ ଲାଗୁଛି, ବହୁତ ଅଲଗା ଅଛି, କିନ୍ତୁ ଭଲ ଲାଗୁଛି।
ଆଚ୍ଛା, ଗ୍ଲାମର ୱାର୍ଲଡ ଛାଡ଼ି ଦେଇକିରି
ଛାଡ଼ିନି ମୁଁ ଗ୍ଲାମର ୱାର୍ଲଡ।
ହଁ, ମାନେ ଗ୍ଲାମର ୱାର୍ଲଡ ଆପଣ ବର୍ତ୍ତମାନ ରାଜନୀତିରେ ଆସିଛନ୍ତି, କ'ଣ ପାଇଁ? ମାନେ ଆପଣ କ'ଣ ଆପଣଙ୍କ ପ୍ରେରଣା କେଉଁଠି ପାଇଲେ?
ମୋଦିଜୀଙ୍କର ପ୍ରେରଣାରେ ଅନୁପ୍ରାଣିତ ହେଇକିରି ମୁଁ ମାନେ ନିଷ୍ପତ୍ତି ନେଲି ଯେ ଭାରତୀୟ ଜନତା ପାର୍ଟି ଗୋଟେ ଏମିତି ପାର୍ଟି ଯିଏକି ବିକାଶ ପଛରେ ସବୁବେଳେ କାମ କରି ଆସିଛନ୍ତି, ସେଇଥିପାଇଁ ମୁଁ ଯୋଗଦାନ କଲି।
ଆପଣ ମୋଦିଜୀକୁ ଭେଟିଛନ୍ତି?
ନାଇଁ, ଭେଟି ନାହିଁ। ସୁଯୋଗ ମିଳିବ ଆଗକୁ ଯଦି ଭେଟିବି ନିଶ୍ଚିନ୍ତ ରୂପେ।
ହୁଁ ହୁଁ ଆଚ୍ଛା, ବିଜେପୁର ଉପନିର୍ବାଚନ ମଣ୍ଡଳୀ ଆପଣ ପୁରା ବୁଲି ସାରିଛନ୍ତି। କେମିତି ଲାଗିଲା ଜାଗା ଆପଣଙ୍କୁ? ଲୋକ କେମିତି ଲାଗିଲେ?
ଲୋକ ବହୁତ ଭଲ, ସିଧା ସାଧା ସରଳ ଲୋକ, ବଟ୍ କଷ୍ଟ ହେଉଛି ଯେ ବହୁତ ଏମାନେ କଷ୍ଟରେ ଅଛନ୍ତି।
ଆଚ୍ଛା, ମୋଦି ଆଜ୍ଞା ଯେତେଟା ବି ଆନାଉନ୍ସମେଣ୍ଟ କରିଥିଲେ, ଯେଉଁ ବକ୍ତବ୍ୟ ଦେଇଥିଲେ, ସେଟା ଯୋଜନା ବି କରିଥିଲେ, ଲୋକଙ୍କୁ କହିଥିଲେ, ସେଟା ସବୁ ଆଜି ପର୍ଯ୍ୟନ୍ତ ପୁରା ହେଇନି।
ସବୁ ଯୋଜନା ଯେତେକ
ଆପଣ କ'ଣ କହିବେ?
ପହଞ୍ଚି ପାରିନି। ହଁ, ସେଇଥିଲାଗି ତ ଆମେ ସମସ୍ତଙ୍କୁ ପଚାରିଛୁ ଯେ ଯଦି ଏଇ ଯୋଜନା ଥିଲା, ପହଞ୍ଚି ପାରିନି, ତାହେଲେ କାହିଁକି ପହଞ୍ଚି ପାରିନି, ଯୋଉ ଜାଗାରେ ଅଟକୁଛି କି କ'ଣ ସମାଧାନ ତାର କାଢ଼ିବା। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ସମସ୍ତଙ୍କ ପାଖରେ ଆସି ଠିଆ ହେଇଛି ଯେ ସେଇ ଯୋଜନାକୁ ତାଙ୍କ ପାଖରେ ସିଧାସଳଖ ଭାବେ ପହଞ୍ଚିବା ପାଇଁ।
ବିରୋଧୀମାନେ କହୁଛନ୍ତି, ନରେନ୍ଦ୍ର ମୋଦି କହିଥିଲେ ସମସ୍ତଙ୍କର ଖାତାରେ 15 ଲକ୍ଷ ଟଙ୍କା ଆସିଯିବ, ହଁ, ଗ୍ୟାସ୍ ଫ୍ରି କରିଦେଲେ, କିନ୍ତୁ ଗ୍ୟାସ୍ର ରେଟ୍ ଡବଲ ହେଇଗଲା, ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଗଲା, ସେ ବାବଦ କିଛି କହିପାରିବେ?
ଆଜ୍ଞା ଦେଖନ୍ତୁ, ଯୋଜନା ତ ଅନେକ ଅଛି। ଆପଣ ଆଜିକାଲି ଯଦି ଦେଖିବେ ଯେ GST ବଗେରା ସବୁ ଜିନିଷକୁ ନେଇ ଲୋକ କହୁଥିଲେ ବଟ୍ ନାଇଁ, ଅସନ୍ତୁଷ୍ଟ ନାହାନ୍ତି।
ଅସନ୍ତୁଷ୍ଟ ଅଛନ୍ତି।
ତାର ଯଦି ପୁରା ଜିନିଷ ସମସ୍ତେ ବୁଝିଥିବେ, ତାହେଲେ କେହି ଅସନ୍ତୁଷ୍ଟ ନାହାନ୍ତି। ତାର କ୍ୟାଟାଗୋରୀ ଅଛି ଯେ କେତେ କାଟାଗୋରୀର କେତେ ପର୍ଯ୍ୟନ୍ତ ଆପଣଙ୍କର ଇନକମ୍ ହେଲେ କାହା ଉପରେ ଆପଣ କ'ଣ ଦେବେ। ଯଦି ତାକୁ ସମ୍ପୂର୍ଣ୍ଣ ରୂପେ ବୁଝିଥିବେ, ତାହେଲେ କିଛି ଅସୁବିଧା ନାହିଁ।
ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।